ଆଇଲା ମାଛ ଏବେ।
ମାଛ ଆସିଲା। ମାଛ ପୁରା ଏକ ନମ୍ବର।
ଛେଞ୍ଚଡ଼ା, ଡାଲି, ଭାତ ସବୁ ଏକ ନମ୍ବର।
ତା ସାଙ୍ଗରେ କଞ୍ଚା ଲଙ୍କା ଫ୍ରି।
ବସିକି ଖାଉଛନ୍ତି ତ ଦେଖିପାରୁଥିବେ। ଗାଡ଼ିର ପଡ଼ିକି ତା ଗୋଡ଼ଟା ଏଇଶୁଣିଆ।
ରକ୍ତ ପେଙ୍ଗଳ ତ ହେଇଛି, କିନ୍ତୁ ଏଇଟା ଟିକେ ବଏଣ୍ଡ ହେଇଛି।
ଆମ ପିଲା ଏଇ ବସିକି ସବୁ ଖାଉଛନ୍ତି। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଆକାଶ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ କାଲି କାଲି ହଁ ଶୁଖିଛି।
ଖାଇଦେଲେ ଯାଉଛି।
କାଲି ଆପଣମାନେ ଦେଖିଥିଲେ କି ଆମର ଗାଁର ଗୋଟେ ଭୋଜି ଥିଲା। ତ ବର୍ତ୍ତମାନ ଆମେ ଆଉ ଜାଗା ଯାଉଛୁ, ଯେଉଁଟାକି ଆମ ବନ୍ଧୁବାନ୍ଧବ କ'ଣ ଦେଇ ଘର। ସେଠି ତାଙ୍କର ଜଣେ ଆଜି 11 ଦିନ ନା 11 ଦିନ। ତ ସେଠି ବର୍ତ୍ତମାନ ଆମେ ଯାଉଛୁ ଖାଇତେ। ତ ନିମନ୍ତ୍ରଣ ହେଇଥିଲା। ତ ମୁଁ ଜଷ୍ଟ ଏଇ ଦୋକାନରୁ ଆସିନି, ପଟାକିନା ଗାଧେଇ ପଡ଼ିନି। ଦବା ନା ମୁଁ କରିବିନି ଭାଇ, ଯାଇ ଶୋଇପଡ଼ିବି। ଆଉ ଗାଧେଇ ପଡ଼ିକି ତରତର ହେଇକି ଏବେ ଯାଉଛୁ। କାରଣ ବହୁତ ପିଲା ପଳେଇଲେଣି, ଆମେ ଆଉ 4-5 ଜଣ ଅଛୁ। ତ ଯିମୁ ଏବେ ବର୍ତ୍ତମାନ। ବୁଲା ଯାଇଛି ଗାଡ଼ି ଆଣିତେ, ଗାଡ଼ିରେ ଯିମୁ।
ପାଇଲା।
ତ କାଳିଆ ତାର ଚାଲିଛି ଏପଟେ, ସୀତମ ବୁଲା ଏଇ ଆଗର ଗାଡ଼ି ନେଇଗଲା।
ଖରା।
ଆଉ ସବୁ ହଁ, ବାସ୍ ଖରା ବି ଜୋରରେ ହେଉଛି।
ଗାମୁଛା ନ ଲଗେଇନି କିଛି।
ତ ସୀତମ ଗୋଟେ ଗାମୁଛା ନେଇ ଆସିଛି ଘରୁ ଖରାରୁ ରକ୍ଷା ପାଇବା ପାଇଁ। ଆହୁରି ପିଲାମାନେ ସବୁ ଅଛନ୍ତି ସେଠି ସେଇ ଜାଗାରେ। ହଁ, ବଡ଼ ପୁଅ କଲ୍ କରୁନ, ପାଣି ନେଇଯାଉଛ। ଏତିକ ଲୋକ ସବୁ ଅଛନ୍ତି ଯିବେ ବୋଲି। ବୁଲା ଗାଡ଼ି ନେଇକି ଠିଆ ହେଇଗଲା। ଏ ସୁମନା ବସିଛି ଏକା ମନ ଦୁଃଖର। ଆଉ ସାନ ପୁଅ।
କାମ ହଉଛି, ତାକୁ ପଚାରିବା କଥା ନୁହେଁ।
ଫୁଟେଇଦେମି, ଦେଖୁଛ, ଫୁଟେଇଦେମି, ଏଇଟା ଫୁଟେଇଦେମି। ହାୱା ଗାଡ଼ିଟା। ଆଉ ବାକି ଯାହା ବି ରହିବ, ମୁଁ ସେଠି ଯାଇ ବ୍ଲଗ୍ କରିକି ଆପଣମାନଙ୍କୁ ଦେଖାଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲୋକେସନ୍ ଆସି ପହଞ୍ଚାଇ, ଯେଉଁଟାକି ଆମ ଦେଇ ଘରେ। ତ ଏଠି ଖାଇବା ପିଇବା ହେଉଛି, ତ ଦେଖିପାରୁଥିବେ। ତ ଆମେ ସବୁ ଆସିଥିନୁ, ସବୁ ଗାଁ ପିଲାମାନେ ସବୁ ଏଠି ସବୁ କିଏ ବୁଲ ନା? ନା, ମୁଁ ଜାଣିନି। ସେ ବୋଧେ ବାପା, ଆମେ ତ ଦେଖିନୁ ତାଙ୍କୁ, ଆମେ ଏବାଟେ ବାଟେ ପଳେଇ ଆଇଲୁ। ହଁ। ହଁ, ଆଇବା ଏବେ ବି ଚାଲିଛି, ତମ ଭିଡ଼ିଓ ବି ଅଛି।
ମୁଁ ଆଉ ଜାଣିନି ତ ସେ ବିଷୟରେ।
ତା ଭିଡ଼ିଓ ଅଛି ଏପର୍ଯ୍ୟନ୍ତ। ତ ଏଠି ସବୁ ଆମ ଗାଁରେ ସବୁ ହୋ ହା ହଉଛନ୍ତି। ଇଏ ଶିଖିଲେ ନା ଇଏ ସବୁ ବ୍ଲଗ। ତ ପିଣ୍ଟୁ ଗୋଟେ ଥାଉ କିଛି। ହଁ, ଯାଜପୁରରୁ ଆସିଛି ଗୋଟେ ପେସେଣ୍ଟ।
ଆଉ ଖାଇଦେ ବାକି।
ପିଲାମାନେ ସବୁ ବସିଛନ୍ତି।
ଆଉ ଖାଇଦେ ବାକି ସେ ଆସିକି ଖାଇଦେ।
ଏଇ ହାତ କେ ଟେକିବନି ହେଲା, ହାତ କେ ଟେକିବନି। ଗାଡ଼ିର ପଡ଼ିକି ଆସୁଥିଲା, ଯାଜପୁରରୁ ଆସୁଥିଲା, ଗାଡ଼ିର ପଡ଼ିକି ତା ଗୋଡ଼ଟା ଏଇଶୁଣିଆ।
ରକ୍ତ ପେଙ୍ଗଳ ତ ହେଇଛି, କିନ୍ତୁ ଏଇଟା ଟିକେ ବଏଣ୍ଡ ହେଇଛି।
ନା, ତା ସେଇଭଳିଆ ବା ଜନ୍ମ, ତାଙ୍କର ସବୁ ସେଇଭଳିଆ।
ମୁଁ ତ ଡରିକି ମୋର ଝାଳ ବାହାରି ପଡ଼ିଲାଣି।
ଟର୍ନିଂ ପଏଣ୍ଟ ହର୍ନ ଦେଇଥିବାରୁ ଗାଡ଼ି ଧକ୍କାରେ।
ଗାଡ଼ି ଧକ୍କାରେ ବୁଲା ଆକ୍ସିଡେଣ୍ଟ କରିଦେଇ ତାକୁ ହେଲା। କେମିତି କ'ଣ ଆକ୍ସିଡେଣ୍ଟ ଘଟିଲା କହ?
ଆକ୍ସିଡେଣ୍ଟଟା ଟର୍ନିଂରୁ ବାହାରୁ ବାହାରୁ ବାଡ଼ି ହେଲା, ତୁମ
ନା ନାଇଁ, ସେଇ ହେଇଥାନ୍ତା।
ବର୍ତ୍ତମାନ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ତା ଗୋଡ଼ଟା ମଚିକି ଯାଇଛି, ସେଇଟାରୁ ମଲମ ଲଗାଉଛନ୍ତି। ଲଗେଇ ସାରିଲା ପରେ ହଁ, କହ, କ'ଣ କହୁଛ?
ପିଲାମାନେ, ଛୋଟ ପିଲାମାନେ, ତାଙ୍କର ମାନେ ବୟସ ହେଇନାହିଁ। ଗାଡ଼ିଟା କ'ଣ ସ୍ପିଡ଼ ଚଲାଉଛନ୍ତି। ଯେହେତୁ ଟର୍ନିଂ ପଏଣ୍ଟ ଜାଣିପାରୁନାହାନ୍ତି ଗାଡ଼ିର କ'ଣ ସିଷ୍ଟମ, ନିୟମ କାନୁନ କିଛି ଜଣା ନାହିଁ, ଯାହାଫଳରେ ସେ ଟର୍ନିଂ ପଏଣ୍ଟ ହର୍ନ ମାରିନାହାନ୍ତି, ଦୁଇ ଜଣ ବାଡ଼ା ବାଡ଼ି ହେଇଛନ୍ତି। ବାଡ଼େଇକି ସିରିୟସ୍ ଆଘାତ ହେଇଛନ୍ତି।
ଜଣେ ମେଡିକାଲ ପଡ଼ିଛି, ଆଉ ଜଣେ
ଏଇ ଆଙ୍ଗୁଳିଟା ତାର ମଚିକି ଯାଇଛି।
5 ଫୁଟ ଉଞ୍ଚରୁ ଉଡ଼ିକି ପଡ଼ିଲା।
ଏଇ ଆଙ୍ଗୁଳିଟା ମଚିକି ଯାଇଛି।
5 ମିନିଟ୍ ଖାଲି ତଳେ ପଡ଼ିଲା। ପିଲାର ଷ୍ଟାମିନା ଥିଲା, କିଛି ହେଲାନି।
ହଉ, ଥାଉ, ହଉ, ଠିକ ଅଛି, ଠିକ ଅଛି। ବସିକି ଖାଉଛନ୍ତି ତ ଦେଖିପାରୁଥିବେ। ହୁଁ, କୋଉଟା ତ ଏଇଟା ମୋ ପତ୍ର ଲାଗି ଯାଇଛି।
ମୁଁ ଜାଣିନଥିଲି, ଶୋଇଥିଲି, ମତେ ସଦାନା କହିଲେ ଗାଡ଼ି ଧରି
ଆମର ଜଣେ ଭାଇ ଜଣେ ଦଉଛନ୍ତି ଭାତ, ତାଙ୍କୁ ଟିକେ ଦେଖେଇ ଦିଅ। ତାଙ୍କ ନାଁ ହଉଛି, ତାଙ୍କ ନାଁ ଦିଅ, ତାଙ୍କ ମୁହଁଟା ଦେଖ, ତାଙ୍କ ନାଁ ଟାଇଗର।
ଟାଇଗର।
ଭାତ ଦିଅ, ଭାଇ ଜଣେ ଭଲ ଭାତ ଦିଅନ୍ତୁ।
ତତଲା।
ଯେମିତି ଆପଣ ଦେଖିପାରୁଥିବେ, ଆମେ ଖାଉଛୁ। ଖାଇବା ଛଡ଼ା କିଛି କହି ହିଁ କରିପାରିବୁନି।
ତାଙ୍କ ସାଙ୍ଗେ ଟିକେ ମଜା କରିପାରିବାନି?
ହଁ।
ଏ ଆମର ମନୁ ବାବୁ ଆସିଲେ ଡାଲି ନେଇକି, ଦେଖିବା କି ଡାଲି।
କି ଡାଲି?
କହିପାରିବନି, ପାଣିଆ ଡାଲି ନା ବଳିଆ ଡାଲି? ତଳି ତୁଳା, ତଳି ତୁଳା ଦବୁ, କଣ୍ଟା କଣ୍ଟା ଦେଇକି। ଏଇ ମୋ ଶଳା ବାବୁ ସବୁ ଡାଲି ଖାଆନ୍ତି ନା? ଜାଣିନୁ?
ପିଣ୍ଟୁ ଘରେ ରହିଲା। ମାଛ ଆଇଲା, ମାଛ ଏବେ।
ମାଛ ଆସିଲା, ଛେଞ୍ଚଡ଼ା ଆସିଲା।
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଅଧା ଅଧି ଖାଇସାରିଲିଣି, ତ ପିଲାମାନେ ବି ସବୁ ଅଧା ଅଧି ଖାଇସାରିଲେଣି। ବୁଲା, ଟେଷ୍ଟ କେମିତି ଅଛି?
ଟେଷ୍ଟ ବଢ଼ିଆ ଅଛି।
ରୁହ, ତମ ପାଖକୁ ଯାଉଛି। କେମିତି କ'ଣ ଟେଷ୍ଟ ଅଛି କୁହ।
ବଢ଼ିଆ ଅଛି।
ଆଉ ମାଛ?
ମାଛ ପୁରା ଏକ ନମ୍ବର।
ଛେଞ୍ଚଡ଼ା, ଡାଲି, ଭାତ ସବୁ ଏକ ନମ୍ବର।
ତା ସାଙ୍ଗରେ କଞ୍ଚା ଲଙ୍କା ଫ୍ରି।
ଲୁଣ ଅଛି, ଲୁଣ ଲଗେଇ ଖାଇବ।
ମାଛଟା ବଞ୍ଚିଥିଲା।
ଆଉ ଜଣ ମହାନ ବ୍ୟକ୍ତିକୁ ଜଣକୁ ପଚାରିବା।
ମାଛ ଆସିଲା, ସେ କଟା ହେଲା।
ତ ସୁମନ ନା, କେମିତି କ'ଣ ହେଇଛି କୁହ।
ନା।
ଆଉ ଲୁଣ ବାଧିଆ ହେଇଛି, ଲୁଣ ପକେଇକି ଖା। ଆଉ ସବୁ ଏଇ ପିଲାମାନେ, ଆମ ପିଲାମାନେ ସେତିକି ଖାଉଛନ୍ତି। ଗାଁ ପିଲା ସବୁ ଖାଇସାରିଲେଣି, ଆମ ପିଲା ଏଇ ବସିକି ସବୁ ଖାଉଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଖାଇଦେଲୁ। ଖାଇ ଦେଇକି ପିଲାମାନେ ସବୁ ନିଜ ନିଜ ଜାଗାରେ ବସିଗଲେ। ତ ଇଏ ଆସିଛି ଯାଜପୁରରୁ, ଆସେନି ଲାଚରା ଗଲାନି ଖାଇତେ। ତ ଏଇଠି ୟା ନାଗି ହେଇଥିଲା, ଏଇଠି ଖାଇଲା। ଆଉ ସବୁ ଖାଇକି ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ରେଷ୍ଟ ନେଇ ସାରିଲା ପରେ ଘରକୁ ଏଇସିନା ପ୍ରତ୍ୟାବର୍ତ୍ତନ କରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଲୁ ଦେଇ ଘରକୁ, ସେଠି ଖାଇବା ପିଇବା ସରିଲା। ତ ଏବେ ବର୍ତ୍ତମାନ ଆମେ ରେଷ୍ଟ ନେଉଛୁ। ରେଷ୍ଟ ନେଇକି ଆଉ 10-5 ମିନିଟ୍ ପରେ ଆମେ ଘରକୁ ଏବେ ବାହାରିବୁ। ତ କାହ୍ନୁ ବି ଆସିଲା, କାହ୍ନୁ ଆସି ଏଠି ଠିଆ ହେଇଗଲା। ଆଉ ସବୁ ଏଠି ବସିଛନ୍ତି। ଏବେ ଆଉ ବାହାରିବୁ ଏବେ 10ଟା ଆମେ। ତ ଆଉ ବାକି ଯାହା ବି ହେବ ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଗାଁରେ ସବୁ ଜଣାଇବି। ତ ଗାଁରେ ଯାହା ବି ହେବ ବ୍ଲଗ୍ କରିପାରିବି ଯଦି କରିକି ଆପଣଙ୍କୁ ଜଣାଇବି, ନହେଲେ ବ୍ଲଗ୍ଟି ହେଲେ ଯାହା ହେବ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଲୋଡ଼ କରିଦେବି। ଯାଜପୁରରୁ ଏଇ ପିଲାଟି ଆସିଛି, ଆସିକି ପେସେଣ୍ଟ ହେଇଯାଇଛି।
ଭଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଇଥିଲୁ ଖାଇତେ, ଖାଇକି ଆସିଲୁ, ବାଟରେ ବର୍ତ୍ତମାନ ଯାଉଛୁ। ତ ଆପଣମାନେ ଯଦି କେହି ଭଦ୍ରକରୁ ବିଲଙ୍ଗ କରୁଥିବେ ତ ଜାଣିପାରୁଥିବେ ଏଇଟା କେଉଁ ରାସ୍ତା କି ଯିଏ ବି ଜାଣିପାରୁଥିବ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଏଇଟା କେଉଁ ଗାଁକୁ ରାସ୍ତା। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରା ଭିଉଟା ଦେଖେଇ ଦେଉଛି। ବଢ଼ିଆ ସୁନ୍ଦର ରାସ୍ତା, ଖରା ଛାଇ ରାସ୍ତା, ପାଖ ପାଖରେ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଦେଖାଯାଉଛି ରାସ୍ତାରେ। ତ ଆହୁରି ବି ପିଲା ଆସିଲେ, ସେ ଆଗରୁ ପଳେଇଲେନି। ତ ଆମେ ପଛରେ, ଆମେ ଏବେ ବର୍ତ୍ତମାନ ଯାଉଛୁ ଘରକୁ। ବାକି ଯାହା ବି